ଫାଇନାଲି ମିଠା ପଳେଇ ଆସିଲା।
ତା ହିତ ସଂସାର କିଛି ହବନି। ମୁଁ ବୁଝିବି। ଏ ବସୁଛ, କେତେ କହିଛୁ ତୋ ଝିଅକୁ ଡାକ୍ତର ତୋ ପୁଅକୁ କଣ ଉପଯୋଗ କରିବୁ, ତୋର ଭାରି ଇଚ୍ଛା। ମୁଁ ତୋତେ 5 ଲକ୍ଷ ଦେବି। ପଇସା କେତେ ଯାଉ ବାପା ତୁ।
Happy birthday. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ମିଠା ଖାଇଲଣି? ମିଠା ଖାଇଲଣି?
ମୁଁ ଖାଇ, ଭାଇମାନେ
ତମ ମିଠା ତମକୁ କଣ ଖାଇବ?
ହଁ, ଭାଇମାନେ ଖାଆନ୍ତୁ ସମସ୍ତେ।
ମିଠାଟା ବି ବଢିଆ ହେଇଯିବ।
ତମେ ମରିଯାଇଛ ଯେତେବେଳେ ବୋଉ ସଧବା ରହିପାରିଲାନି, ସେଇଥିପାଇଁ ଆମେ ଆମ ବୋଉକୁ ବିଧବା କରେଇବି।
ବର୍ଷେ ବର୍ଷେ ପରେ ପୁଣି ପାଳିଲେ। ଆଉ ବାସୁ ଭାଇ, ଗଲା ବର୍ଷ ଆମେ କେକ୍ କାଟିଥିଲେ ରାଜ ଭାଇର, ମନେ ଅଛି ନା? କାଠ ବାଙ୍ଗରା।
ରାଜନଗର କାଠ ବଙ୍ଗରାରେ।
ପୁଣି ରାଜନଗର ନାଇଁ, ତମ ଗୋଟେ ପ୍ଲାନ୍ କରିକି ରାଜ ଭାଇର ବର୍ଥଡେ ସମୟକୁ ପଟ୍ଟାମୁଣ୍ଡି ନେଇ ପଳେଇ ଆସୁଛ।
ସେଟା ଆମେ ପାଖ ସହିତ କଥା ହେଇକି ଆମେ ବୁକିଂ କରିଦେବୁ ସେଇଠି।
ଦୀର୍ଘଜୀବୀ ରାଜ ଭାଇ, ଆହୁରି ନୂଆ ନୂଆ ଗୀତ ଏମିତି ଶୁଣିକି ପୁରା ବୋବାଲ କରି ଚାଲ। ଠିକ ଅଛି, ହ୍ୟାପି ବର୍ଥଡେ ପୁଣି ଥରେ।
ଯାଆନ୍ତୁ ଜଗନ୍ନାଥ।
ନିଶ୍ଚିତ, ସିଏ ତ ବହୁତ ଆଗକୁ ଗଲେଣି, ଆହୁରି ଆଗକୁ ଯିବେ। ଠିକ ଅଛି। ଯିବା ରାସ୍ତାରେ ଟିକେ ଟିଫିନ କରିବା ପାଇଁ ଓହ୍ଲେଇ ପଡ଼ିଲୁ ବର୍ତ୍ତମାନ ପଟ୍ଟାମୁଣ୍ଡେଇ ଛକ। ଏଠି ମିଠା ପୁରା ପ୍ରସିଦ୍ଧ, ମିଠା ପ୍ରବଳ। କାଳିଆ ଭାଇ, ଜଳଖିଆ ଟିକେ କରିଦେବା। ରେଡି ଜଳଖିଆ, ଭଲ ମିଠା, ଧଳା ହୋମିଓପାଥି ମିଠା। ହୋମିଓପାଥି ମିଠା କ'ଣ ବା?
ଗୁଳି ଭଳିଆ ହେଇନି।
ସିଦ୍ଧାର୍ଥ ଭାଇ, ଆସ, ଗୋଟେ ଭଲ ମିଠା ଗୋଟେ ଦେଖ। ହୋମିଓପାଥି ମିଠା ଦେଖ, ଖାଇଛ?
ଏଇଟା ହୋମିଓପାଥି ମିଠା ନୁହଁ।
ଆଉ?
ଏଇଟା ସାଗୁ, ବଡ ଦାନାର ସାଗୁ।
ସାଗୁ ମିଠା। ତାହେଲେ ଇଏ ସାଗୁ ମିଠା। ଠିକ ଅଛି, ଏତେ ସାରା ମିଠା ଅଛି, କେତେ ଗୁଡ଼ାଏ ମିଠା ବିଭିନ୍ନ ରଙ୍ଗର। ଆମେ ଟିକେ ଖାଇବା ପାଇଁ ଯିବା, ଖାଇସାରିଲା ପରେ ଯିବୁ ଆମେ ସିଫ୍ଟିଂ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anchor Krishna Kumar. ହଁ ଫ୍ରେଣ୍ଡସ୍, ଆଜି ଆମର ସିଫ୍ଟିଂ, ପ୍ରତି ସିଫ୍ଟିଂ ଭଳି ଆଜି ହେଉଛି ସିଫ୍ଟିଂ, ଇଏ ହେଉଛି ବ୍ଲଗ୍ସ। ଆମର ପାର୍ଟି ଆସୁଛି, ପଟ୍ଟାମୁଣ୍ଡିରେ ଥିଲା ପାର୍ଟି, ପଟ୍ଟାମୁଣ୍ଡିର କ୍ୟାମ୍ପ ସରିଯାଇଛି। ଡାମରପୁର କ୍ୟାମ୍ପ ସରିଲା ପରେ ଆମେ ଆସୁଛୁ ଯାଜପୁର ଜିଲ୍ଲାର କୁମ୍ଭୀର ଗଡ଼ିଆ।
ଦାନଗଦି ଛକ, ଦାନଗଦି ଛକ, ମିଲ୍ଟାର ଛକ।
ମୋ ସହିତ ଦୁଇ ଜଣ ଷ୍ଟାର ଅଛନ୍ତି, ଜଣେ ହେଉଛନ୍ତି ଅଲରାଉଣ୍ଡର, ଆଉ ଜଣେ ହେଉଛନ୍ତି କୋରିଓଗ୍ରାଫର, ଶ୍ରୀଧର ଭାଇ, କାଳିଆ ଭାଇ। ଅଲରାଉଣ୍ଡର ଶ୍ରୀଧର ଭାଇ ସହିତ କାଳିଆ ଭାଇଙ୍କର କମ୍ବିନେସନ। ଆମେ ତ୍ରିମୂର୍ତ୍ତି ତିନି ଜଣ ପଟ୍ଟାମୁଣ୍ଡିରେ ଟିକେ ଟିଫିନ କଲୁ, ଲାଗମା ଚିଙ୍ଗ ଚିଙ୍ଗ। ତାପରେ ଆଉଥରେ ବର୍ତ୍ତମାନ ଆମେ ଆସୁଛୁ। ଶ୍ରୀଧର ଭାଇ।
ଯାଜପୁର ରୋଡ ପରେ ପରେ ଦାନଗଦି ପୂର୍ବରୁ ଯୋଉ ମିଲ୍ଟାର ଛକ ପଡେ, ଏ ଛକରୁ ବାଁକୁ ଗଲେ।
କେତେ ଦିନ ପାଇଁ ଆମେ ଯିବା?
3 ଦିନ ପାଇଁ।
ଆଉ କାଳିଆ ଭାଇ, କଣ ଟିକେ କହିଦିଅ, ଆଜି ସିଫ୍ଟିଂରେ କଣ କେମିତି ହଉଛି?
ସିଫ୍ଟିଂରେ ଆମେ ଯାଉଛୁ ବିଶେଷ କରି ବାବୁଙ୍କ ଏରିଆ।
ବାବୁଙ୍କ ଏରିଆ ନୁହଁ, ବାବୁଙ୍କ ଏରିଆ ମାମୁଁ ଘର ପାଖାପାଖି ସେ ଜାଗାଟା।
ବାବୁଙ୍କ ମାମୁଁ ଘର ପାଖରେ।
ସେ ପାଖାପାଖି କି ମାମୁଁ ଘର ମୁଁ ଜାଣିନାହିଁ, ସେ ପାଖାପାଖି ମାମୁଁ ଘର, ତାଙ୍କ ମାମୁଁ ଘର ସେ ପାଖାପାଖି ବୋଲି ମୁଁ ଧଉଳିଗଣ୍ଡ ଯାଇଥିଲି ଥରେ, ଯାତ୍ରା କରିଥିଲି ତ, ତେଣୁ ମୋ ନଜର ଅଛି।
ଯାଉଛୁ ଏପଟେ ଦାମରପୁରରେ 3 ଦିନ ଗଲା, 3 ଦିନ ପରେ ବର୍ତ୍ତମାନ ଯାଉଛୁ ସେଠିକି, ସେଠି ମଧ୍ୟ 3 ଦିନ।
ବାବୁଙ୍କ ମାମୁଁ ଘର ପାଖରେ।
ଦାମରପୁରରେ କେତେ ଲୋକ, ଫ୍ରି ଶୋ କ୍ୟାମ୍ପ ଭଳିଆ ଲାଗୁଥିଲା।
ହଁ, ଦାମରପୁର ଭିଡ଼ ପ୍ରବଳ, ମାନେ ବର୍ଷା, ଏତେ ବର୍ଷା ସତ୍ତ୍ୱେ ମାନେ ବର୍ଷା କାଦୁଅ, ତା ସତ୍ତ୍ୱେ ଲୋକଙ୍କର ଭିଡ଼ ବହୁତ।
କାଦୁଅ। ଖାଲି ବର୍ଷା।
ଆଉ ସବୁଠୁ ବେଶୀ ଖୁସି ଲାଗିଲା, ହଁ, ଯଦି 100%ରୁ ଆମେ ଦେଖିବା, 80% ହଉଛି, 80% ହଉଛନ୍ତି ଫିମେଲ, ଆଉ ମେଲ୍ ପର୍ସନ ହଉଛନ୍ତି 20%।
ପୁରୁଷ ଅପେକ୍ଷା ନାରୀ ଅଧିକା। ନାରୀ।
ଆଉ ଗୋଟେ ବେଶୀ ଖୁସି କଣ, ଛୋଟ ଛୁଆ ପ୍ରାୟ ବେଶୀ ଥିଲେ, ଭଲ ଲାଗୁଥିଲା।
ମଜା।
ମେଲୋଡି ବେଳେ ଯୋଉ ମାନେ ହୋ ହାଲା, ଯୋଉ ମଜା ହେଉଥିଲା, ଭଲ ଲାଗୁଥିଲା। ପବ୍ଲିକ ରେସ୍ପନ୍ସ ବି ସେଠି ଭଲ ଥିଲା। ଆଉ ପୁଣି ଯାଉଛୁ, ଦେଖିବା ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଜାଗା। ପୁଣି ଗୋଟେ ନୂଆ ଜାଗାକୁ ଯାଉଛୁ ଆଜି, ସେଠି ଜଣା ପଡ଼ିବ ସେଠିକାର ପବ୍ଲିକ, ସେଠିକାର ମାନେ ରିସିଭ୍ କେମିତି କରୁଛନ୍ତି। ତେଣୁ ଆମେ ତ ନିଶ୍ଚିତ ଆମର ବେଷ୍ଟ ଦେବୁ, ବାକି ଆପଣମାନଙ୍କର ହାତରେ କଥା।
ଠିକ ଅଛି, ଆମେ ବର୍ତ୍ତମାନ ଚାଲିଛୁ ବ୍ରିଜରେ।
ଦେଖନ୍ତୁ, ଆମେ ନଈ ବ୍ରିଜ ଉପରେ ଚାଲିଛୁ। ଦେଖନ୍ତୁ କେମିତି ନୀଳ ଜଳରାଶି।
ଜଳମଗ୍ନ।
ହଁ, ପୁଣି ଜୁମ୍ କରିକି ଦେଖାଉଛି, ଦେଖନ୍ତୁ।
ମନ୍ଦିର ବି ଅଛି, ସେ ନଈ ସାଇଡରେ ମନ୍ଦିର ଅଛି।
ଇଏ S23 ଅଲ୍ଟ୍ରାର କ'ଣ ହଉଛି? 100x zoom, optical zoom ହଉଛି।
ଇଏ Krishna ସାର୍ଙ୍କର ନୂଆ
100x।
ପଳେଇ ଆସନ୍ତି।
କୃଷ୍ଣା ବାବୁଙ୍କର ନୂଆ ମୋବାଇଲ 1,70,000।
ମୁହଁ
ଆରେ ଜୁମ୍ ହଉଛି 100।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି S23 ଅଲ୍ଟ୍ରାରେ ସୁଟ୍ ହେଉଛି। ବହୁତ ଭିଡ଼ିଓ ବି ମୁଁ ଆଣିବା ପରଠୁ କରିଛି। ଆଉ ସିଫ୍ଟିଂର I think ହେଉଛି ଫାଷ୍ଟ ବ୍ଲଗ୍ସ ଅଲ୍ଟ୍ରାର ସାମସଙ୍ଗ। ଆଉ ସାମସଙ୍ଗ ଫ୍ୟାନ୍ ମାନେ ବି ବହୁତ ଭଲ ପାଆନ୍ତି ଭିଡ଼ିଓକୁ, କାରଣ ୟାର ରେଜୁଲେସନ୍ ବହୁତ ହି କ୍ଲାରିଟି ସୁନ୍ଦର ଭାବରେ। ଆଉ ୟାର ରେଜୁଲେସନ୍ ଆମର 1080, 1080 ପିରେ ମୁଁ କନଭର୍ଟ କରୁଛି, ଯେହେତୁ ଅଲ୍ଟ୍ରା 4K ପାଇଁ ପ୍ରୋବ୍ଲେମ୍ ହେଉଛି ଟିକେ ମୋତେ, ଡାଟା ପ୍ରୋବ୍ଲେମ୍ ହେଉଛି। ଘରେ ଥିବା ସମୟରେ କ'ଣ ୱାଇଫାଇ ଥିଲା, କିନ୍ତୁ ଏଠି ୱାଇଫାଇର ଏତେ ଆଭେଲେବୁଲ୍ ନାହିଁ, ତ ଡାଟା ଆମେ ୟୁଜ୍ କରିକି ଅପଲୋଡ଼ କରିବାକୁ ପଡ଼ୁଛି ନା, ସେଇଥିପାଇଁ ବାଧ୍ୟ ହେଇକି 1080ରେ ହିଁ କନଭର୍ଟ କରିବାକୁ ପଡ଼ୁଛି ମୋତେ। ଚାନ୍ଦବାଲି ରହିଲା ଆଉ 26, ଆଳି 10। ଆମେ ଯିବୁ ବର୍ତ୍ତମାନ।
ଆମେ ସିଂହପୁର ଦେଇକି, ଯାଜପୁର ଟାଉନ ଦେଇକି ବାହାରିବୁ ପାଣି କୋଇଲି।
ଆମେ ସିଂହପୁର ଦେଇକି
ଯାଜପୁର ଟାଉନ ଦେଇକି ବାହାରିବୁ ପାଣି କୋଇଲି ବା କୁଆଖିଆ, ଯୋଉଠି ବାହାରିଲେ ଚଳିବ।
ଠିକ ଅଛି। ଆଜି ଆମେ ଟିକେ ଡେରିରେ ବାହାରିଲୁ ଫ୍ରେଣ୍ଡସ୍, କାହିଁକି ନା ଆଜି ପୁରା ଶୋଇ ଉଠିକି ଗାଧୁଆ ପାଧୁଆ ହେଇକି ବାହାରିଲୁ। ସିଦ୍ଧାର୍ଥ ଭାଇ, ଆଜି ଗାଧୁଆ ଗୋଟେ ମଜା କ'ଣ ଟିକେ କହିଲ, ଆଜି ଗାଧୁଆର ସ୍ମୃତି କେମିତି କ'ଣ ଥିଲା? ସତ କହିବ ହେଲା, ମିଛ କହିବନି, ଯାହା କହିବ ସତ କହିବ।
ଆଜି ଗାଧୁଆରେ ସବୁଠୁ ମଜା ଥିଲା ଯେ ଆମକୁ ଗାଁ ଲୋକ କହିଲେ ଯେ ତମେ ଏଇ ବାଟେ ପଳାଅ, ନଈ ପଡିବ।
ନଈ।
କିନ୍ତୁ ଆମେ ଯୋଉ ଡାହାଣକୁ ଯିବା କଥା, ଆମେ ବାଁକୁ ପଳେଇ ଯାଇଛୁ। ବାଁକୁ ପଳେଇ ଗଲାକୁ ଗୋଟେ କିଛି ବାଟ ଗଲା ପରେ ଫାଙ୍କା ରାସ୍ତା ପରେ ଗୋଟେ ମନ୍ଦିର, ଶିବ ମନ୍ଦିର ପଡିଲା। ସେ ଶିବ ମନ୍ଦିର ପାଖରେ ଗୋଟେ ଟ୍ୟୁବୱେଲ। ଯାହା ସେଠି ପହଞ୍ଚିଲା ପରେ ଗାଧେଇବା କେମିତି, ନଈ ତ ନାହିଁ, ଟ୍ୟୁବୱେଲଟା ଥିଲା। ସେଠୁ 1 କିଲୋମିଟର ଆମେ ଯାଇସାରିଛୁ, ଗାମୁଛା ପିନ୍ଧିକି 1 କିଲୋମିଟର ଯାଇସାରିଛୁ ଗାଧେଇବା ଲୋଭରେ ନଈରେ। ସେଠୁ ଆଉ କ'ଣ କରିବୁ?
ଆକ୍ଚୁଆଲି ଆମର ଲୋଭ ଥିଲା ନଈ ପାଣି।
ନଈ ପାଣି ଟିକେ ଗାଧେଇବା ପାଇଁ ଲୋଭ ଥିଲା, ନଈ ତ ମିଳିଲା ନାହିଁ। 1 କିଲୋମିଟର ଗଲା ପରେ ପୁଣି ସେଇଠୁ କ'ଣ କଲା, ଟ୍ୟୁବୱେଲରେ ଜଣେ ମାରିଲାକୁ ଆଉ ଜଣେ ସେଇ ଟ୍ୟୁବୱେଲରେ ନଈକି ଗାଧେଇଲା।
ନଈ ପଇଲୁ ଆଉ।
ବିନା ବାଲ୍ଟି ବିନା ମଗର ସ୍ୱତନ୍ତ୍ର ଗାଧୁଆ।
ବିନା ବାଲ୍ଟି ବିନା ମଗରେ ବସିକି ନଈକି ପାଣି ଗାଧେଇଲୁ, ଗୋଟେ ନୂଆ ଟାଇପର।
ନଈକି ଯାଉଥିଲେ ଗାଧେଇ।
ନଈକି ଗାଧେଇଲେ।
ପଇଲେ ଆଉ।
ହଁ।
ଗାଧେଇ ପଇଲେ।
ନଈକି ଗାଧେଇବାକୁ ଯାଇଥିଲୁ, ଟ୍ୟୁବୱେଲରେ ନଈକି ଗାଧେଇଲୁ।
ପାଣିର ସ୍ମେଲଟା କ'ଣ ଥିଲା ଟିକେ କହିଦିଅ।
ଯାହା ହେଲା ହେଲା, ପାଣିଟା ଟିକେ ମିଠା ବାସ୍ନା ଥାନ୍ତା କି, ସେ ପାଣିରୁ ଆଇଁଷିଆ ଗନ୍ଧ ବାହାରୁଥିଲା, ଯେମିତି ତା ଟ୍ୟୁବୱେଲ ଭିତରେ ମାଛ କିଛି ଖେଳୁଛନ୍ତି। ରିଏଲି।
ଏ ଭାଇ।
ନା କାଳିଆ ସାର୍, ସେ ପାଣିର ଗନ୍ଧ ଏମିତି ଥିଲା, କେନ୍ଦ୍ରାପଡା ମାଟି।
କାରବାର ହେଇନଥିଲା ଟ୍ୟୁବୱେଲ ଟା ବେଶୀ ଆଉ।
ନାଇଁ, ଲାଗୁଛି କି ଭିତରକନିକା ଏ ଯୋଉ ପାର୍ଶ୍ୱ ପାଇଁ ସେ ଯୋଉ ସବୁ।
ନା, ଏ ସେଟା କଣ, 1 କିଲୋମିଟର ପରେ ଗୋଟେ ଶିବ ମନ୍ଦିରଟା।
ମାଛ।
କେବଳ ସେ ମନ୍ଦିର, ନା, ସେ ମନ୍ଦିର ପାଇଁ ଟ୍ୟୁବୱେଲଟା ୟୁଜ ହୁଏ।
ୟୁଜ ହଉନି ସେ।
ୟୁଜ ହଉନି ଟ୍ୟୁବୱେଲଟା, ଆଇରନ୍ କୁ ଆଇଁଷିଆ ଗନ୍ଧ। ଟୋଟାଲ ଆମେ ଭାବିଲୁ ସମୁଦ୍ରରେ ଗାଧଉଛୁ। ଆଉ ଆସିକି ଫ୍ରେଶ ହେଇକି ବର୍ତ୍ତମାନ ଆମେ
ପଟ୍ଟାମୁଣ୍ଡେଇରୁ ଯାଉଛୁ।
ପଟ୍ଟାମୁଣ୍ଡେଇରୁ ଯାଉଛୁ, ପଟ୍ଟାମୁଣ୍ଡେଇ ଭିତରକୁ ଡାମରପୁର।
ଭୁଇପୁର ଭିତରେ ହେଲେ।
ଡାମରପୁରରୁ ଆମେ ଯାଉଛୁ।
ନା, ନାଇଁ, ଆମେ ଆସିଲେ ଡାମରପୁର ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇରୁ ଚାଲିଛନ୍ତି ବର୍ତ୍ତମାନ ସିଂହପୁର। ନା, ଆମେ ରାସ୍ତା ଟିକେ ବୁଝି ବୁଝି ଯାଉଛୁ, ଯେହେତୁ ରାସ୍ତା ଜାଣିନୁ ନା ଠିକ ସେ। ଗ୍ଲାସଟା ରାସ୍ତା ବୁଝିକି ଯିବାକୁ ପଡୁଛି, କାରଣ ମ୍ୟାପ୍ ବି ଭୁଲ ଭାଲ ବତଉଛି ସବୁ। ମ୍ୟାପ୍ ମାନେ ଟୋଟାଲି ମ୍ୟାକ୍ସିମମ୍ ଜାଗା ଇଣ୍ଟେରିୟର ଭୁଲ ବତେଇ ଦଉଛି ନା କ'ଣ ସିଦ୍ଧ ଭାଇ? ମୁଁ ତ ବହୁତ ଥର ଫସିଛି। ସୁନ୍ଦର ପରିବେଶ ଭିତରେ ଭାବିଲୁ ଟିକେ ପ୍ରକୃତି। ହଁ, ସେ ତା ପଇଡ଼ ପିଇକି ମୋ ପଇଡ଼ ପିଇ ସାରିଲାଣି ଦେଖନ୍ତୁ। ଏ ଭାଇ, ମତେ କ'ଣ ଡବଲ ପଇଡ଼ ପିଇବୁ ନା କ'ଣ?
ଟୋଟାଲ ସବୁ ପଇଡ଼ ପିଇଦବ ଯେତିକି ଅଛି।
ମୋ ପୁଅ 5 ମିନିଟ୍ 2ଟା ପଇଡ଼ ପିଇଦବ।
ତମେ କ'ଣ ନାଳି ବାଲା ପଇଡ଼ ପିଉଛ ନା କ'ଣ?
ହଁ।
ତମ ନାଳି ଭଲ ଲାଗେ? ମୋର ଦେଖିବା।
ମୋର କମ ନାଳି ଅଛି, ମୁଁ ତାକୁ ଆଙ୍ଗୁଳି ପୁରେଇ ଖାଇଗଲି।
ଭାଇ, ଏତେ ବିକଳ କାହିଁ ହଉଛ ସିଦ୍ଧାର୍ଥ ଭାଇ? ଏତେ ବିକଳ, ହସ ଖୁସିରେ ଚାଲିବା କଥା। ଆକ୍ଚୁଆଲି ଖୁସି ଲାଗେ ଏମିତି ବେଳେବେଳେ, କିନ୍ତୁ ପରିବାର ସବୁ ଦୁଃଖକୁ ଭୁଲି ଆମେ ଯାତ୍ରାରେ ଅଭିନୟ କରୁଛୁ। ଆପଣମାନେ ବି ଜାଣିଛନ୍ତି, ରିସେଣ୍ଟଲି ବହୁତ ବଡ଼ ମାନେ ମୁଣ୍ଡରେ ଗନ୍ଧମାର୍ଦ୍ଦନ ପର୍ବତ ଥିଲା ଭଳି, ହିମାଳୟ ଥିଲା ଭଳି ଲାଗିଲା, ତଥାପି ଚାଲିଛି। ଆଉ ମୋର ବି ଫାଇନାଲ ନାଳି ପଳେଇ ଆସିଲା। ଆଉ ମୋ ନାଳିକୁ ଶ୍ରୀଧର ଭାଇ ଆଖେଇଲାଣି। ଭାଇ, ସେ ଭୁଲ କରନି ଶ୍ରୀଧର ଭାଇ।
ନା, କୃଷ୍ଣା ନାଳି ଖାଇଲେ ପେଟ କାଟିବ। ନାଳି ଖାଇବାର ଅଭ୍ୟାସ ବା ନାଳି ଖାଇବାର ଲୋଭନୀୟ ପିଲାଟା ନା।
ପଇଡ଼ ପିଇ ସାରିଲା ପରେ, ପଇଡ଼ ପରେ ପୁଣି ଆଖୁ।
ସେଇଆ ଅଛି।
ନା। ସିଦ୍ଧାର୍ଥ ଭାଇ, ପଇଡ଼ ପରେ ପୁଣି ଆଖୁ ରସ। ପଇଡ଼ କୋଉଠି ପିଇଲେ କହିଲ? ନଦୀ କି ନଦୀ ଥିଲା?
କିଳା ନଦୀ।
ନା।
କଣା କଣା କିଣା।
ଲୁଣା ଲୁଣା ଲୁଣା।
କିଣା।
କିଣା ନଦୀ।
କିଣା।
କି ନଈ ଗୋଟେ କହିଲେ ସେତେବେଳେ।
ଗ୍ଲାସ୍ କେତେ ଟଙ୍କା ବିକ୍ରି କରୁଛନ୍ତି?
ବରଫ ବାଲା 10 ଟଙ୍କା, ପ୍ଲେନ୍ଟା 15 ଟଙ୍କା।
ପ୍ଲେନ୍ 15, ବରଫ 10।
ଆଜ୍ଞା।
କେତେ ବର୍ଷରେ ଆପଣ ଏଠି ଅଛନ୍ତି?
ଆମେ ଏଠୁ ଟାଉନ ଉପରେ ତ ଆମର 30 ବର୍ଷ ହେଇଗଲାଣି, ଏଠି 10 ବର୍ଷ ଉପରେ।
ଯାଜପୁର ଟାଉନ ଏଇ ଜାଗାରୁ କେତେ ଦୂର?
ଏଠୁ 14 କିଲୋମିଟର ଭିତରେ।
ଯାତ୍ରା କେବେ ଦେଖୁଛନ୍ତି ଅପେରା?
ଆଜ୍ଞା।
ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଭାଇକୁ ଅଲରାଉଣ୍ଡର କହିବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ମୁଁ ବସି ପଡ଼ିଛି ଏପଟ ସିଟ୍, ଓନର ସିଟ୍ରେ, ଆଉ ଡ୍ରାଇଭର ସିଟ୍ରେ ଶ୍ରୀଧର ଭାଇ। ମାନେ ସବୁ କାମରେ ପାରଙ୍ଗମ। ସେଇଥିପାଇଁ ମୁଁ କହେ ଶ୍ରୀଧର ଭାଇ ଅଲରାଉଣ୍ଡର। ମାନେ ଏତେ ହେଲ୍ପିଂ ପର୍ସନ। ଘରକୁ ଯିବା ସମୟରେ ମଧ୍ୟ ସିଏ ଯେତେବେଳେ ଆମର ଜିନିଷପତ୍ର ବି ହେଲ୍ପ କରନ୍ତି। ମୁଁ ଯେତେବେଳେ ମାମୁଙ୍କର ବର୍ତ୍ତମାନ ଟିକେ ଅସୁବିଧା ହେଲା, ରୁମକୁ ଜିନିଷ ନେଇକି ସଜାଡ଼ିକି ମୁଁ ଆସିଲା ବେଳକୁ ପାଣି ଫାଣି ପୁରା ଓକେ କରିକି, ଆମର ବହୁତ ନିତ୍ୟକର୍ମ ଥାଏ। ଆଉ ମୁଁ କେତେବେଳେ ଶୋଇଥାଏ ଡ୍ୟୁଟି ସମୟରେ, ମୁଁ ଆଲାର୍ମ ବାଜିଲେ ନ ଉଠି ପାରିଲେ ସେଥିରେ ଉଠିଲେ, ଚାଲ ଡ୍ୟୁଟି ଟାଇମ୍ ହେଇଗଲା। ରାତିରୁ ଆସିଲା ପରେ ଉଠେଇ ଦିଅନ୍ତି। ଆକ୍ଚୁଆଲି ତାଙ୍କ ସାମ୍ନାରେ ମୁଁ ତାରିଫ କରିନି, ହେଉଛି ମାନେ ଯାହାକି ନିଛକ ସତ୍ୟ। ରୁମମେଟ୍ ହିସାବରେ ଫ୍ରେଣ୍ଡ, ସତରେ ଗୋଟେ ଭଲ ମଣିଷଟିଏ ଆଉ ଭାରି କୋଅପରେଟିଭ ପର୍ସନ। ବହୁତ ଭଲ ଲାଗେ। ଏଇ ବଣ୍ଡିଙ୍ଗ ଦରକାର, ସବୁ ଭିତରେ ଭାଇଚାରା ଦରକାର।